ଶାନ୍ତି ଶୃଙ୍ଖଳାରେ ସରିଛି ଢେଙ୍କାନାଳ ଜିଲ୍ଲା ଭୁବନ ପ୍ରସିଦ୍ଧ ଐତିହାସିକ ବଳଦ ଯାତ୍ରା। ବିଭିନ୍ନ ବାଦ୍ୟ ବାଜାର ତାଳେ ତାଳେ ବିଦାୟ ନେଇଛନ୍ତି ମା ଦଶଭୁଜା। ହଜାର ହଜାର ଶ୍ରଦ୍ଧାଳୁ ଲୋତକପୂର୍ଣ୍ଣ ଆଖିରେ ମାଙ୍କୁ ମେଲାଣି ଦେଇଥିଲେ। ହୁଳହୁଳି ଶଙ୍ଖଧ୍ୱନିରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶାନ୍ତି କମିଟିର ନିଷ୍ପତ୍ତି ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ମାଙ୍କ ବିଦାୟ ପର୍ବ।
ରାବଣ ଆମର ବାସି ଦଶହରା ଦିନ ରଖାହେଇଛି। ତାପରେ ସବୁ ବଳଦ ଯାତ୍ରା ଆରମ୍ଭ ହୁଏ। ସବୁ ସାରି ଯାଇକି ବଳଦ ବନ୍ଧା ହୁଅନ୍ତି। ଆଉ ବଳଦ ଯାତ୍ରା ହେଲା ପରେ ଦୁର୍ଗା ମେଢ଼ ତାକୁ ସବୁ ସହର ସାରା ସବୁ ପରିକ୍ରମା କରନ୍ତି। ପରିକ୍ରମା କରିକି ନୂଆ ବଜାର ପାଖରେ ମଧ୍ୟ ଏକାଠି ହୁଅନ୍ତି। ତାପରେ ଆସିକି ବଣିଜାରୀ ପାଖରେ ସବୁ ସମାପ୍ତ ହୁଏ। ବଣିଜାରୀଙ୍କ ପାଖରେ ତାଙ୍କର ଯେଉଁ ଯାତ୍ରା, ସେଥିପାଇଁ ଥୁରିଆ ସମାଜର ବଳଦଟି 7 ହେରା ବୁଲେ ଆଉ ଅନ୍ୟ ପାଟକର ବଳଦ ଗୋଟେ ହେରା ବୁଲିକି ସେଠି ଅନ୍ୟାନ୍ୟ ସବୁ ଯେଉଁ ଦୁର୍ଗା ମେଢ଼ ଆସନ୍ତି, ସେଠି ତାଙ୍କୁ ଭୋଗ କରିକି ଅର୍ପଣ କରାଯାଏ।
ହେଉଛି ଭୁବନର ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଇଏ ହେଉଛି ଐତିହାସିକ ଯାତ୍ରା। ଏ ଐତିହାସିକ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଭୁବନ ପୋଲିସ ପ୍ରଶାସନ ତରଫରୁ ଏବଂ ଏନ୍ଏସି ପ୍ରଶାସନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରିବା କଥା ତାକୁ କରାଯାଇଛି ଏବଂ ମୁଁ ଆଶା କରୁଛି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେବ।
ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ 13ଟି ପୂଜା ପ୍ରତିଷ୍ଠାନ ମେଢ଼ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ବିଭିନ୍ନ ଲୋକନୃତ୍ୟ ଭସାଣିର ଶୋଭା ବଢ଼ାଇଥିଲା। ଏହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ବଳଦ ଯାତ୍ରାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯୋଗଦେବା ସହିତ ଶାନ୍ତି ଶୃଙ୍ଖଳା ପାଇଁ 6 ପ୍ଲାଟୁନ ଫୋର୍ସ ଯୋଗ ଦେଇଥିଲେ।
ଆମର ଭୁବନ ହେଉଛି ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ। ତ ଏଠିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସନ୍ତି। ଇଏ ଗୋଟେ ନିଆରା ପର୍ବ, ସମ୍ପ୍ରଦାୟର ସମସ୍ତେ ଯାଆନ୍ତି, ଅନୁକୂଳ ପର୍ବ ହିସାବରେ କରନ୍ତି।
ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏ ସମାଜର ଯୋଉ ବିଶୃଙ୍ଖଳା ହଉଛି, ସେ ବିଶୃଙ୍ଖଳା କିଭଳି ଦୂର ହଉ। ମତେ ବେଶୀ ବ୍ୟଥିତ କରିଛି ଅଳ୍ପ ଦିନ ତଳେ ଆମ ଅଞ୍ଚଳରେ ଯୋଉଭଳି ଏକ ନାରକୀୟ ଘଟଣା ଘଟିଲା, ସେଥିପାଇଁ ମୋ ମନରେ ଯୋଉ ବ୍ୟଥା ଅଛି, ମୁଁ ମା ଦୁର୍ଗାଙ୍କୁ ଟିକେ ପ୍ରାର୍ଥନା କରିବି ଆଉ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହଉ, ସମସ୍ତେ ଯେଭଳି ଭଲ ମଣିଷ ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ, ଏଇଆ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା।
ପରିଶେଷରେ ସମସ୍ତ ମେଢ଼ ମା ବାଣିଜାରୀଙ୍କ ଦର୍ଶନ ସାରି ନିଜ ନିଜ ଗନ୍ତବ୍ୟ ପଥକୁ ଯାଇ ବିସର୍ଜିତ ହୋଇଥିଲେ। ତେବେ ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଲେ ବଳଦ ଯାତ୍ରାର ମହତ୍ତ୍ୱ ବିଶ୍ୱ ଦରବାରରେ ପହଞ୍ଚିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।